କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମଚଣ୍ଡୀ ପୋଲ ନିକଟରେ ତିଖିରି ପଞ୍ଚାୟତ ଚାଷୀମାନଙ୍କର ରହିଛି ପ୍ରାୟ 70 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି। ଜେଜେବାପା ଅମଳରୁ ଏହି ଚାଷ ଜମି ଉପରେ ନିର୍ଭର କରି ଆସୁଛନ୍ତି ପ୍ରାୟ 35 ପରିବାରର 250ରୁ ଉର୍ଦ୍ଧ୍ୱ ଲୋକ। ପ୍ରାୟ 20 ବର୍ଷ ତଳେ ଛପାଲି ରାମନଗର ରାସ୍ତା ନିର୍ମାଣ ସମୟରେ ଠିକାଦାର ଏହି ଚାଷ ଜମିରୁ ମାଟି ଉଠାଇ ନେବା ପରେ ଚାଷୀମାନେ ଏହି ଖାଲରେ ଆଡ଼ି ଦେଇ ମାଛ ଚାଷ କରିଆସୁଛନ୍ତି। କିଛି ଦିନ ତଳେ ଏହି ଚାଷ ଜମିକୁ ନେଇ ବିବାଦ ଦେଖାଦେଇଛି। ଫଳରେ ଚାଷୀମାନେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ ଜଣାଇଥିଲେ। ଜିଲ୍ଲାପାଳ 12 ତାରିଖରେ ଜନଶୁଣାଣି କରିବାକୁ ନୋଟିସ୍ ମଧ୍ୟ ଦେଇଥିଲେ। ହେଲେ ଜନଶୁଣାଣି ପୂର୍ବରୁ ମହାକାଳପଡ଼ା ତହସିଲଦାର ଶ୍ରମିକ ଲଗାଇ ଏହି ଚାଷୀମାନଙ୍କ ଘେରି ଭାଙ୍ଗି ଦେଇଛନ୍ତି ବୋଲି ଅଭିଯୋଗ ଆସିଛି।
କଲେ ସେ ଖାଲରେ ଆଉ ଧାନ ଫସଲ କିଛି ହେଇପାରିଲାନି। ଆମେ ବାଧ୍ୟ ହେଇକିରି ଟିକେ ଘେରି ଘୁରା କରିକିରି ମାଛ ଚାଷ କରିକି ଟିକେ କୁଟୁମ୍ବ ପୋଷିବା ପାଇଁ ଆୟୋଜନ କରିଥିଲୁ। ଏ ତହସିଲଦାର ବାବୁ ଆଣିକି ଆମକୁ 5 ଥର ଆମକୁ ଆସି ଭାଙ୍ଗିଲାଣି, ଧମକ ଦେଉଛି, ଘର ଭାଙ୍ଗ, ଆମେ ଗଛ ପକାଇବୁ, ଏମିତି ଧମକଉଛି। ଆଉ ଆମେ ଟିକେ ଚଳିବୁ କେମିତି? ଆମ 35 ପରିବାର କେମିତି ଚଳିବୁ?
ଆମର ପଟ୍ଟା ଜମି, ଆମର ରେକର୍ଡ଼ ପାଇଛୁ। ପଟ୍ଟା ଜମି ଉପରେ ଆମେ ମାଛ ଚାଷ କିଛି କରିଥିଲୁ। ଯଦି କରିଥିଲୁ, ଏଠାରେ ହଜାର ହଜାର ଅନାବାଦୀ ଜମି ଆଉ ଜଙ୍ଗଲ ଜମି ବି ଘେରି ସବୁ କରି ମାଛ ଚାଷ କରି ସମସ୍ତେ ଚଳୁଛନ୍ତି। ଆମର ଏ ଚାଷ ଉପରେ ତହସିଲଦାର କ'ଣ ଉଦ୍ଦେଶ୍ୟମୂଳକ ଲକ୍ଷ୍ୟ ନେଇ ଆମକୁ ଆକୁ 10 ଥର ଏଇ 2 ବର୍ଷ ଭିତରେ 5 ଥର 10 ଥର ଭାଙ୍ଗିବାକୁ ଆସିଲେଣି।
ଖାଲ କରିଥିଲେ, ସେ ଖାଲରେ ଆମେ ଗୋଟେ ଗୋଟେ ଆଡ଼ି ବନ୍ଧ କରିକି ତା ଦେହରେ ଭାକୁର, ରୋହି, ଏଇ ଯେଉଁ ଯାଆଁଳ ସବୁ ଛାଡ଼ିକି ମାଛ ଚାଷ କରୁଥିଲୁ। ବର୍ତ୍ତମାନ ଏଇ ଯେଉଁ ତହସିଲଦାର ଆମର ଆସିଛନ୍ତି ମହାକାଳପଡ଼ାର ସୌଭାଗ୍ୟ ରଞ୍ଜନ ପଣ୍ଡା, ସିଏ ବାରମ୍ବାର ବର୍ଷକୁ ପ୍ରାୟ 5 ଥର 7 ଥର ଆମ ଘେରି ହାଣିବା ପାଇଁ, ଯେ ଆମ ଗଡ଼ିଆକୁ ନଷ୍ଟ କରିବା ପାଇଁ, ଆମ ଚାଷ ଜମି ନଷ୍ଟ କରିବା ପାଇଁ ବାରମ୍ବାର ପୋଲିସ ଫୋର୍ସ ଧରି, ଫରେଷ୍ଟ ଧରିକି ଆସିକିରି ପହଞ୍ଚୁଛନ୍ତି।
ଏହି ଅଞ୍ଚଳରେ ହଜାର ହଜାର ଏକର ବେଆଇନ ଚିଙ୍ଗୁଡ଼ି ଘେରି ଚାଲିଥିବା ବେଳେ ମହାକାଳପଡ଼ା ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ନିର୍ଦ୍ଦିଷ୍ଟ ଭାବେ ଏହି ଚାଷୀମାନଙ୍କର ଚାଷ ଜମି ଉଚ୍ଛେଦ କରିବା ପଛରେ ଚାଷୀମାନେ ଅର୍ଥ କାରବାର କାରଣ ବୋଲି ଅଭିଯୋଗ ଆଣିଛନ୍ତି। ଅପରପକ୍ଷରେ ବେଆଇନ ମାଛ ଚାଷ କରାଯିବା ସହ ମାନ୍ୟବର କୋର୍ଟର ନିର୍ଦ୍ଦେଶରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଥିବା କହିଛନ୍ତି ମହାକାଳପଡ଼ା ତହସିଲଦାର।
କିନ୍ତୁ ଆମେ 60 ପରିବାରକୁ 49 ଏକର ଆମ ପାଇଁ କ'ଣ ବେଶୀ ହେଇଯାଇଛି? ତେଣୁ କାହିଁକି ଆମକୁ ଗୋଟେ ପ୍ରହସନ ଚାଲିଛି? ତେଣୁ ଆମେ ଯେତେବେଳେ ଦେଖିଲୁ ଆଉ ଚାଷ ପାଇଁ ଉପଯୁକ୍ତ ନୁହେଁ, ଆମେ ବାଧ୍ୟ ହେଲୁ। ଆମେ ଯେଉଁ ଗରିବ ଚାଷୀ ଅଛୁ, ଆମେ କହିଲୁ ଧାନ ତ ହେଇପାରିବନି, ଆମେ କିଛି ଗୋଟେ ମାଛ ଚାଷ କରିବା। ମାଛ ଚାଷ କରିବା କିଛି ଲୋନ୍ ଆଣିକିରି ଆମେ ମାଛ ଚାଷ କଲୁ। ତାକୁ ସେମାନେ ହାଇଲାଇଟ୍ କରୁଛନ୍ତି ଚିଙ୍ଗୁଡ଼ି ମାଫିଆ, ତୁମେ ଚିଙ୍ଗୁଡ଼ି ଚାଷ କରୁଛ। ତାପରେ ଆମେ ଆମ ତହସିଲଦାର ମଝିରେ ସୌଭାଗ୍ୟ ବାବୁ, ସୌଭାଗ୍ୟ ଆମର ଯେଉଁ ତହସିଲଦାର ଅଛନ୍ତି, ସେ ମଝିରେ ପ୍ରାୟ ଆମେ 2 ବର୍ଷ ଭିତରେ ଆମକୁ 10 ଥର ସେ ଆଟାକ୍ କରିସାରିଲେଣି।
ଆମେ ତ ଏଇଟା ବେଆଇନ ଭାବେ ଯେଉଁ ସବୁ ଘେରି ହେଇଛି, ତାକୁ ଫେଜ୍ ବାଇ ଫେଜ୍ ଆମେ ଉଚ୍ଛେଦ କରିବାକୁ ବ୍ୟବସ୍ଥା କରିଛୁ। ଏବେ ତ ରିସେଣ୍ଟଲି ଗୋଟେ ରାମନଗର ଅଞ୍ଚଳରେ ଗୋଟେ ଉଚ୍ଛେଦ କରାଯାଉଛି, ଆରାଉଣ୍ଡ 10 ହେକ୍ଟର୍ସ ପାଖାପାଖି ଅଛି। ଜଙ୍ଗଲ ଏବଂ ବିଭିନ୍ନ ଜାଗାରେ ସବୁ ଗଭର୍ଣ୍ଣମେଣ୍ଟ ଜାଗା ଗୁଡ଼ା ସବୁ ହେଇଛି ୱିଦାଉଟ୍ ଏନି ପରମିସନ୍, ଗଭର୍ଣ୍ଣମେଣ୍ଟ କିଛି ଆପ୍ରୁଭାଲ୍ ନାହିଁ, କିଛି ଏ ନାହିଁ, ତାଙ୍କ ପାଖରେ ଫିସରର ପରମିସନ୍ ମଧ୍ୟ ନାହିଁ ଯେ ଚିଙ୍ଗୁଡ଼ି କରିବାର, ସେଇ ସବୁ ଜାଗା ଗୁଡ଼ିକୁ ଆମେ ଉଚ୍ଛେଦ କରାଯାଉଛି।
ଚାଷୀମାନେ ଚାଷ ଜମିର ପଟ୍ଟା ଦେଖାଇ ନିଜର ଦାବି ରଖୁଥିବା ବେଳେ ତହସିଲଦାର କୋର୍ଟ ନିର୍ଦ୍ଦେଶ କଥା କହି ଉଚ୍ଛେଦ କାର୍ଯ୍ୟ କରିଛନ୍ତି। ଏହି ଅଞ୍ଚଳରେ ହଜାର ହଜାର ବେଆଇନ ଚିଙ୍ଗୁଡ଼ି ଘେରି ରହିଥିବା ବେଳେ କେଉଁ କାରଣରୁ ତହସିଲଦାର ଏହି ଚାଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତା ଉପରେ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକଙ୍କ ରିପୋର୍ଟ, MBC news.